ନମସ୍କାର, ମୁଁ ସ୍ୱରୂପା, ଆପଣମାନଙ୍କୁ ମୋର ସ୍ୱରୂପା କିଚେନକୁ ସ୍ୱାଗତ। ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ଟେଷ୍ଟି ଟେଷ୍ଟି ଖାନା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଗୋଟେ ନୂଆ ଷ୍ଟାଇଲର ରେସିପି, ଯେଉଁଟାକି ମହୀନାଡ ଚଣା ଭଜା। ଆମ ଗଞ୍ଜାମ ସାଇଡ଼୍ରେ ପଦ୍ମଫୁଲର ଷ୍ଟେମ୍କୁ ମହୀନାଡ଼ କହନ୍ତି। ଏହି ଡିଶ୍ଟି ସେଥିରେ ପ୍ରସ୍ତୁତ ହୋଇଛି। ଆସନ୍ତୁ ଦେଖିନେବା ଆବଶ୍ୟକ ହେଉଥିବା ସାମଗ୍ରୀ। 250 ଗ୍ରାମ ମହୀନାଡ଼ ଏମିତି ମୁଁ କାଟିକି ପାଣିରେ ରଖିନେଇଛି। 150 ଗ୍ରାମ ଚଣା, ଯେଉଁଟାକି ମୁଁ ରାତିରୁ ବତୁରେଇ ନେଇଥିଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ପିଆଜ, ଗୋଟେ ଚାମଚ ସବଜି ମସଲା, 4ଟି କଞ୍ଚା ଲଙ୍କା, ଅଳ୍ପ କିଛି ବିରି ଡାଲି, ଅଳ୍ପ କିଛି ଜିରା, ଅଳ୍ପ କିଛି ସୋରିଷ, ଭୁର୍ସୁଙ୍ଗା ପତ୍ର, ତେଲ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଏମିତି ପ୍ରେସର କୁକର୍ ନେଇଯାଇଛି, ଅଳ୍ପ କିଛି ପାଣି ନେଇଯାଇଛି। ପ୍ରଥମେ ଆମେ ମହୁନାଡ଼କୁ ନେଇଯିବା। ସବୁତକ ମହୁନାଡ଼ ପକାଇ ନେଇଛି। ଏବେ ଆମେ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ। ଏବେ ଆମେ ଲିଡ଼୍କୁ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ପ୍ରେସର୍ ଆମେ କରିନେବା। ଗୋଟେ ପ୍ରେସର୍ ହେଇଗଲା। ଏବେ ଆମେ 5 ମିନିଟ୍ ପରେ ଆମେ ଏହାର ଲିଡ଼୍କୁ ଓପେନ୍ କରିନେବା। ପୁରା ଥଣ୍ଡା କରିବାନି, ପ୍ରେସର୍ରୁ ପୁରା ବାହାର କରିନେବା। ଏବେ ସେମ୍ ପ୍ରେସର୍ କୁକର୍ରେ ମୁଁ ଏବେ ଚଣାକୁ ନେଇଯିବି। ଲୁଣ ଦେଇନେବା। ଏବେ ଆମେ ଏହାକୁ ହାଇ ଫ୍ଲେମ୍ରେ ଗୋଟେ ପ୍ରେସର୍ ଦେଇନେବା। ଗୋଟେ ପ୍ରେସର୍ ହେଇଗଲା। ଏବେ ଆମେ ଷ୍ଟିମ୍ ହେବା ପର୍ଯ୍ୟନ୍ତ ଜଗିବାନି, ନହେଲେ ଚଣାଟା ଟିକେ ବିଳିଯିବ। ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଚଣାଟା ଏମିତି ଥିବାର ଅଛି। ମୁଁ ଏମିତି ମହୀନାଡ଼ ଆଉ ଚଣାକୁ କାଢ଼ି ନେଇଛି। ଏବେ ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଏମିତି ଗୋଟେ ପ୍ୟାନ୍ ନେଇଯାଇଛି। ଏବେ ଆମେ ଏହାକୁ ସୋରିଷ ତେଲରେ ବନେଇବା। ତେଲ ଅଳ୍ପ କିଛି ନେଇଯିବା। ତେଲ ଟିକେ ହିଟ୍ ହେଇଗଲା ପରେ ପ୍ରଥମେ ଆମେ ସୋରିଷକୁ ଦେଇନେବା। ସୋରିଷ ଟିକେ ସ୍ପ୍ଲଟର ହେଲା ପରେ ଜିରାକୁ ଦେଇନେବା। ତାପରେ ବିରି ଡାଲି। ଟିକେ ଫ୍ରାଏ କରିନେବା। ବିରି ଡାଲି ଟିକେ ରେଡ୍ ହେଇଗଲେ ଆମେ ରଖିଥିବା ଭୁର୍ସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କାକୁ ଦେଇନେବା। ପୁଣି ଏଟାକୁ ଟିକେ ଫ୍ରାଏ କରିନେବା। ଫ୍ରାଏ ହେଇଗଲା। ଏବେ ଆମେ ପିଆଜକୁ ଦେଇନେବା। ପିଆଜକୁ ଟିକେ ଫ୍ରାଏ କରିନେବା। ପିଆଜକୁ ଟିକେ ଆମେ ରେଡ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଟିକେ ରେଡ୍ ହେଇଗଲାଣି। ଏବେ ଆମେ ସିଝେଇକି ନେଇଥିବା ମହୁନାଡ଼ ଆଉ ଚଣାକୁ ଦେଇନେବା। ପୁଣି ମିକ୍ସ କରିନେବା।
ଏବେ ଆମେ ନେଇଥିବା ସବୁ ମସଲା ଗୁଣ୍ଡକୁ ଦେଇନେବା। ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ସିମ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିକି ଲିଡ଼୍କୁ କଭର୍ କରି ନେଇକି ଆମେ 15 ମିନିଟ୍ ପାଇଁ କୁକ୍ କରିନେବା। 15 ମିନିଟ୍ ହେଇଗଲାଣି, ଲିଡ଼୍କୁ ଓପେନ୍ କରିନେବା। ଦେଖନ୍ତୁ, ପୁରା ଭଲସେ ଭଜାଟା ପ୍ରସ୍ତୁତି ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ପ୍ଲେଟିଂ କରିନେବା। ଦେଖନ୍ତୁ, ଆମ ମହୀନାଡ ଚଣା ଭଜା ପ୍ରସ୍ତୁତି ହେଇସାରିଛି। କେତେ ସୁନ୍ଦର ଭଜାଟି ଦେଖାଯାଉଛି। ଏହାକୁ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ। ବହୁତ କମ୍ ଇନଗ୍ରେଡ଼ିଏଣ୍ଟରେ ପ୍ରସ୍ତୁତି ହେଉଛି ଆଉ କମ୍ ସମୟରେ ବି ପ୍ରସ୍ତୁତି ହେଉଛି। ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।